ସରକାର ବର୍ତ୍ତମାନ ଫାଇନ ନେବାରେ ବ୍ୟସ୍ତ ଅଛନ୍ତି। ସରକାରଙ୍କ ପରିବହନ ବିଭାଗ ବର୍ତ୍ତମାନ ଜନସାଧାରଣଙ୍କ ଠାରୁ ଫାଇନ ନେବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ପ୍ରକୃତରେ ଦାୟୀ ତ ମୁଁ ସରକାରଙ୍କୁ କହିବି। କାହିଁ ବାରମ୍ବାର, ଏଇଟା ପ୍ରଥମ ଘଟଣା ନୁହଁ। ଆପଣ ଜାଣିଥିବେ, ଏଇ ବିଗତ 3ରୁ 4 ମାସ ଭିତରେ ରାଜଧାନୀରେ ବିଭିନ୍ନ ସ୍ଥାନରେ ଏଇ ଆମ ବସ୍ ମୋଟାମୋଟି 6-7 ଜଣଙ୍କ ମୁଣ୍ଡ ନେଇସାରିଲାଣି। ତା ଉପରେ ସରକାର କାହିଁକି ତଦନ୍ତ କରୁନାହାନ୍ତି? ତା ଉପରେ କାହିଁକି ପଦକ୍ଷେପ ନେଉନାହାନ୍ତି? ସରକାର ବର୍ତ୍ତମାନ ଫାଇନ ନେବାରେ ବ୍ୟସ୍ତ ଅଛନ୍ତି। ସରକାରଙ୍କ ପରିବହନ ବିଭାଗ ବର୍ତ୍ତମାନ ଜନସାଧାରଣଙ୍କ ଠାରୁ ଫାଇନ ନେବାରେ ବ୍ୟସ୍ତ ଅଛନ୍ତି। ପଲ୍ୟୁସନ୍ ଟେଷ୍ଟ ନାଁରେ ସରକାର ଲୋକଙ୍କୁ ହଇରାଣ କରୁଛନ୍ତି, ସାଧାରଣ ଜନତାଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ରାଜରାସ୍ତାରେ ଆମ ବସ୍ ମରଣ ଯନ୍ତା ସାଜିଛି ଏବଂ ବାରମ୍ବାର ରାଜଧାନୀର ବିଭିନ୍ନ ଛକରେ ସେ ଦୁର୍ଘଟଣା ଘଟାଇ ସେଠି ବିଭିନ୍ନ ଲୋକଙ୍କର ଜୀବନହାନି ହେଉଛି। ଆପଣ ଜାଣିଥିବେ, ଗତକାଲି ରୂପାଲି ଛକରେ ଯେଉଁ ଦୁର୍ଘଟଣାଟି ଘଟିଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିବି। ଟ୍ରାଫିକ୍ ପୋଷ୍ଟ ଉପରେ ଆମ ବସ୍ ଏତେ ସ୍ପିଡ଼ରେ ଆସିଲା କାହିଁକି? କ'ଣ ପାଇଁ ସେ ଏତେ ସ୍ପିଡ଼ରେ ଆସିକି ପଛପଟୁ ଧକ୍କା ଦେଲା ଗୋଟେ ଅଟୋକୁ ଯେ ଅଟୋ ଚାଳକଟି ସେଇ ଜାଗାରେ ହିଁ ମୃତ୍ୟୁବରଣ କଲା ଏବଂ ଅଟୋରେ ବସିଥିବା ଅନ୍ୟାନ୍ୟ ଯେଉଁ ଲୋକ ଥିଲେ, ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାଙ୍କର ଅବସ୍ଥା ମଧ୍ୟ ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ସରକାର ତା ଉପରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଅଟୋ ଚାଳକ ସେ ଜଣେ ଗରିବ ଲୋକ ଥିଲା ଏବଂ ତା ପରିବାରକୁ ଅଟୋ ଚଳେଇକି ସେ ଭରଣ ପୋଷଣ କରୁଥିଲା। ବର୍ତ୍ତମାନ ସରକାର ତା ଉପରେ ତାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାର ଆବଶ୍ୟକ ରହିଛି। ତାଙ୍କୁ ଆର୍ଥିକ ସହାୟତା ତାଙ୍କ ପରିବାରକୁ ଦେବା ସହିତ ତାଙ୍କ ପରିବାରରୁ ଯଦି କାହାକୁ ସରକାରୀ ଚାକିରି ଯୋଜନାରେ ରଖାଯାଇପାରିବ, ତା ପରିବାରଟି କେମିତି ଭଲରେ ଚାଲିବ, ତା ଉପରେ ସରକାର ପଦକ୍ଷେପ ନେବାର ଆବଶ୍ୟକ ରହିଛି। ତତ୍ସହିତ ମୁଁ କହିବି ଯେ ବାରମ୍ବାର ଯେଉଁ ଆମ ବସ୍ ଦ୍ୱାରା ଯେଉଁ ଦୁର୍ଘଟଣା ହେଉଛି ରାଜଧାନୀ ଉପରେ, ଏଇ ଯେଉଁ ଆମ ବସ୍ର ଡ୍ରାଇଭର ତାଙ୍କର ବେପରୱା ଗାଡ଼ି ଚଳାଇବା ଯୋଗୁଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ଯଦ୍ୱାରା କି ଲୋକଙ୍କର ଜୀବନହାନି ହେଉଛି। ସେଥିପାଇଁ ଏହି ପ୍ରକାର ଡ୍ରାଇଭରମାନଙ୍କ ଲାଇସେନ୍ସକୁ ରଦ୍ଦ କରିବାର ଆବଶ୍ୟକ ରହିଛି। ତତ୍ସହିତ ଯେଉଁ ପରିବହନ ବିଭାଗର ଯେତିକି ବି ବସ୍ ଚାଲିଛି, ଆମ ବସ୍ ଚାଲିଛି ଏବଂ ବିଭିନ୍ନ ବସ୍ ଯେଉଁ ଚାଲିଛି, ସେଇ ବସ୍ର ଡ୍ରାଇଭରମାନଙ୍କୁ ନେଇକି ସରକାର ତାଙ୍କୁ ପରୀକ୍ଷଣ କରିବାର ଆବଶ୍ୟକ ରହିଛି। ସେମାନେ ନିଶା ଖାଉଛନ୍ତି କି, ତାର ତଦନ୍ତ କରିବାର ଆବଶ୍ୟକ ରହିଛି ଏବଂ ତାଙ୍କ ଲାଇସେନ୍ସକୁ, ଯେଉଁମାନଙ୍କ ଦ୍ୱାରା ଏପରି ଦୁର୍ଘଟଣା ଘଟୁଛି, କାଲିର ଯେଉଁ ଦୁର୍ଘଟଣାଟି ଘଟିଥିଲା ତାକୁ ଦୁର୍ଘଟଣା କୁହାଯିବନି। ଜାଣିଶୁଣି ଗୋଟେ ଗାଡ଼ିକୁ ବାଡ଼େଇ ଦେଇକି ଜଣଙ୍କର ଜୀବନ ନେଲା ଭଳିଆ ଦୁର୍ଘଟଣାଟି କାଲି ଘଟିଛି। ସେଥିପାଇଁ ଏ ପ୍ରକାର ଡ୍ରାଇଭରଙ୍କ ଲାଇସେନ୍ସକୁ ମଧ୍ୟ ରଦ୍ଦ କରି ତାଙ୍କୁ ଆଉ ଗାଡ଼ି ଚଳାଇବାକୁ ଅନୁମତି ଦେବା ଯିବା ଅନୁଚିତ ବୋଲି ମୁଁ କହିବି। ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକ ରହିଛି ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।